ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ କାମ୍ୟା। ଆଉ ଏଇଥିରୁ ସିଧା ସିଧା ଜଣା ପଡ଼ିଯାଉଛି ତମେ ଯାହା ବି କରିଛ ଜାଣି ଶୁଣି କରିଛ। ତମେ ଯାହା ଯାହା ଚାହୁଁଥିଲ, ତମେ ଯାହା ଯାହା ଚାହୁଁଥିଲ ସବୁ କିଛି ହାସଲ କରିସାରିଛ, କିନ୍ତୁ ନା, ତାପରେ ବି ତମେ ମୋ ପରିବାରର ପିଛା ଛାଡୁନ। ଆଉ କାଲି ଯାହା କଲ ସେଥିରୁ ସିଧା ସିଧା ଜଣା ପଡ଼ିଯାଉଛି ଅପାର ଯୋଉ ଟିକକ 25% ବି ଅଛି ତମେ ସେଟାକୁ ବି ଛାଡ଼ିବାକୁ ଚାହୁଁନ। ହେଲେ ତମକୁ ମୁଁ ତାହା କରିବାକୁ ଦେବି। ଗଣେଶ ମୂର୍ତ୍ତି ଆଣିବା ସମୟରେ ବି ମୁଁ ତମକୁ ସାବଧାନ କରିଥିଲି, ହେଲେ ତମେ ତ ମାନିବାର ନା ହିଁ ଧରୁନ। ତାପରେ ବି ତମେ ମୋ ଅପାକୁ ଫସେଇ ତାକୁ ହଇରାଣ କରିବାକୁ ଚେଷ୍ଟା କଲ। କାମ୍ୟା, ତମେ କାଲି ଯାହା ବି କଲ ତାପରେ ମୁଁ ତମକୁ ସଫା ସଫା କହିଦଉଛି, ମୁଁ ତମକୁ ସପୋର୍ଟ କରିବିନି କି ମୁଁ ଏବେ ତମ ସାଙ୍ଗରେ ନାହିଁ। ଏବେ ମୁଁ ତମ ପାଖରୁ ପୁରାପୁରି ମୁକ୍ତ। ଆଉ ୟା ପରେ ବି ତମେ ମୋ ପରିବାର କିମ୍ବା ମୋ ଭଉଣୀ ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମ ବିରୁଦ୍ଧରେ ଛିଡ଼ା ହେବି। ଆଉ ଏଇ କଥାଟା ଭଲ ଭାବରେ ମନେ ରଖିଦେଇଥାଅ।
କୁନ୍ଦନ, ତମେ ଏମିତି କଣ କହୁଛ? ତମେ ଏମିତି କରିପାରିବନି। ତମେ ଭୁଲି ଯାଅନି, ତମ ଭଉଣୀଠୁ ଅଧିକ ମୁଁ ତମକୁ ଦୟା କରିଛି। କମ୍ପାନୀରେ ହାଇ ପୋଷ୍ଟରେ ମୁଁ ତମକୁ ରଖିଛି। ଆଉ ଯୋଉ ଭଲ ଭାବରେ ଲାଇଫଷ୍ଟାଇଲ ମେଣ୍ଟେନ କରୁଛ ନା, ସେଟା କେବଳ ମୋ ଦୟାରୁ।
ଦୟା? ତମ ଦୟା ମୋର ଦରକାର ନାହିଁ, କିମ୍ବା ତମେ ଦେଇଥିବା କୌଣସି ପୋଜିସନ ବି ମୋର ଦରକାର ନାହିଁ। ଆଉ ହିସାବ କଲେ ତମେ ମତେ କିଛି ବି ଦେଇନ। ତମେ ମତେ ଯାହା ବି ଦେଇଛ ତାଠୁ ଅଧିକ କାମ ମୋ ପାଖରୁ ହାସଲ କରିଛ, ମୋଠୁ ତମେ ଅଧିକ ଫାଇଦା ବି ନେଇଛ। ଯାହା ପାଇଁ ତମେ ଆଜି ଏତେ ଗର୍ବ କରୁନ, ମୋ ବିନା ସାହାଯ୍ୟରେ ତମେ ଗୋଟେ ଫୁଟା କଉଡ଼ିଟେ ବି ପାଇନଥିଲ। ତମ ଇଚ୍ଛା ଯାହା ବି ହଉଛି, I don't have any problem, କିନ୍ତୁ ମୋ ଫ୍ୟାମିଲି ଉପରେ ତମ ଗୋଟେ ଚାଳନା ସେଇ ଜିନିଷଟାକୁ ବନ୍ଦ କର। ଆଉ ଯଦି ସେମାନଙ୍କୁ ତମ ପାଇଁ କଷ୍ଟ ହୁଏ, ତାହେଲେ ତମକୁ ମୋ ପାଇଁ କଷ୍ଟ ସହିବାକୁ ପଡ଼ିବ।
କୁନ୍ଦନ, ତମେ ଭୁଲି ଯାଅନି କି ତମ ମୋ ଭିତରେ କିଛି ଅଲଗା ସମ୍ପର୍କ ଅଛି।
ସମ୍ପର୍କ ନୁହେଁ, ସେଇଟା ମୋର ଗୋଟେ ବୋକାମି ଥିଲା, ମୋର ଗୋଟେ ପିଲାଳିଆମି ଥିଲା। ତମେ ତମ ରୂପ ଜାଲରେ ମତେ ଫସେଇକି ରଖିଥିଲ, ମତେ ତମେ ତମର ଗୋଲାମ କରିକି ରଖିଥିଲ। ମୁଁ ବି ଏତେ ବୋକା ଯେ ଦୁଇ ଦୁଇଟା ଜୀବନ ବିତଉଥିଲି। ହେଲେ ମୁଁ ଆଉ ଏବେ ସେମିତି ଜୀବନ ବିତେଇବାକୁ ଚାହୁଁନି। ତମ ଭିତରେ କୌଣସି ସମ୍ପର୍କ ନାହିଁ କି ମୁଁ ତମ ଗୋଲାମ ନୁହେଁ।
ତୁ ମତେ ନୁହଁ ବରଂ ନିଜ ହାତକୁ ନିଜେ ଛାଡ଼ି ଦେଇଛୁ କୁନ୍ଦନ।
ପବିତ୍ରା, ପବିତ୍ରା, ମୁଁ ରେଡି ହେଇଗଲି, ଆସ ଯିବା।
ଜେଜେମା, ତମେ କୁଆଡ଼େ ଯାଉଛ?
ଆଜ୍ଞା ମା, ଚାଲନ୍ତୁ।
ମା, ଆମେ ଟିକେ ବ୍ୟାଙ୍କ ଯାଉଛୁ, ଜରୁରୀ କାମ ଅଛି, 2 ଘଣ୍ଟା ଭିତରେ ଆମେ ଆସିଯିବୁ।
ବୁଢ଼ୀ ଜରୁରୀ କାଜରେ ବ୍ୟାଙ୍କ ଯାଉଛି। আমার ତ ପୁରା ବିଶ୍ୱାସ ଅଛି, ଏ ନିହାତି 2-3 କୋଟି ଟଙ୍କା ତା ଆକାଉଣ୍ଟରେ ରଖିଥିବ। ଏ ସବୁ ପଇସା ସେ ପବିତ୍ରାକୁ ଦବ আর ପବିତ୍ରାଠୁ ସେ টাকা ତା ଝିଅକୁ ମିଳିଯିବ। হ্যাঁ, ମତେ ତାହେଲେ ଖବରଟା ନେବାକୁ হবে କେତେ টাকা ଦମୟନ୍ତୀ ପ୍ରଧାନ ଦାବିକି ରଖିଛି।
ଅରୁଣା, ଉର୍ବିର ଖିଆଲ ରଖିବ, ତାକୁ ଯାହା ବି ଦରକାର ତାକୁ ଖାଇବାକୁ ବନେଇକି ଦବ, ହେଲା? ଆଉ ହଁ, ଦିନମାନ ବସିକି ଏମିତି ଟିଭି ଦେଖିବନି, ବୁଝିଲ?
କ'ଣ ଭାଉଜ, ତମେ ବିନା ଛୋଟ ଛୁଆଙ୍କ ଭଳି ମତେ ବୁଝଉଛ। ତମେ ଦି ଜଣ ନିଶ୍ଚିନ୍ତ ହୋଇଯାଅ, ମୁଁ ଅଛି। ଆଉ ହଁ, ଜଲ୍ଦି ଫେରି ଆସିବ, ଡେରି କରିବନି।
ବାଏ ଜେଜେମା, ବାଏ ମାଉସୀ।
ବାଏ।
ଯେତେବେଳେ ଯେ ଏମାନେ ଏଠି ବସିଥିବେ, ଆମେ କିଛି କରିପାରିବିନି। 2 ଘଣ୍ଟା ଭିତରେ ଦମୟନ୍ତୀ ଦେବୀ ଆସି ପହଞ୍ଚିଯିବ। ଏମାନଙ୍କୁ ଏଠୁ ନା ହଟାଇଲେ ଆମେ କିଛି କରିପାରିବିନି। କ'ଣ କରିବି, କ'ଣ କରିବି আমি, କ'ଣ କରିବି, କ'ଣ କରିବି? ଏଇଟା ଗୋଟିଏ ଠିକ ରାସ୍ତା।
ଟିଭି କେମିତି ଅଫ୍ ହେଲା?
আমি বন্ধ করেছি। খুব ভালো আয়েশ করেছি তুই। ঘরের কাজ ସବୁ ছেড়ে দিয়ে টিভি দেখা ଚାଲିଛି আর আরাম করা ଚାଲିଛି। ଘରର ମାଲିକାଣୀଟା ବାହାରକୁ ଚାଲିଗଲା ବୋଲି ଘର ଚାକରାଣୀ ନିଜକୁ ମାଲିକାଣୀ ଭାବେ ମଜା କରୁଛି।
ତମର କିଛି ଦରକାର କି?
ଆଚ୍ଛା, ତାହେଲେ ତୁ ଏଠି କାଜ କରୁ କି? আমি ତ ଭାବିଥିଲି ତୋର ଏଠି ଗୋଟେ ଥାଟ ଅଛି।
ତମେ କ'ଣ କହିବାକୁ ଚାହୁଁଛ?
ସত্যି ତୁଇ କିଛି ବୁଝିପାରୁନୁ? ହଁ, আমি ତ ତୋତେ କହିବାକୁ ଚାହୁଁଛି ଯେ ଦମୟନ୍ତୀ ଦେବୀ আর ପବିତ୍ରା ସେମାନଙ୍କୁ ତୁଇ ভালো রকম বোকা বানাই ରଖିଛୁ। ଆରେ, ତାଙ୍କରି ଦ୍ୱାରା ତୁ ଏখানে আছে। তোর ବାବାଟା ଏଠି ତୋତେ ଛାଡ଼ିଦେଲା ପରେ ନା ତୁ ଏଠି ବସା ବାନ୍ଧି ଦେଇ ବସି ଯାଇଛୁ। ସମସ୍ତଙ୍କର ଭଲ ପାଇବାର ଫାଇଦା ଉଠାଉଛୁ তুই। ଆରେ, ତୋର ଏ ପରିବାରରେ ତୋର ଅକାତଟା କି?
ଆଈ, ପିଇସୀମାଙ୍କୁ ଏମିତି କୁହନା, ଏସବୁ ଖରାପ କଥା।
ଉର୍ବି, ତୁଇ ଚୁପ୍ ରହ। ବଡ଼ମାନେ କଥାବାର୍ତ୍ତା କଲାବେଳେ କିଛି ବୋଲନି।
ଉର୍ବି ଯଦି ଏଠି ନଥାନ୍ତା, ମୁଁ ତୋତେ ଭଲ କରି ବୁଝେଇ ଦେଇଥାନ୍ତି। ଫାଇଦା ମୁଁ ଉଠାଉଛି ନା ତୋ ଝିଆରୀ କାମ୍ୟା।
এই ଶୁଣ, ତୋର ଏ ଘରେ ନା কিছুই ସମ୍ପର୍କ ନାହିଁ, কিছুই ଲେନଦେନ ନାହିଁ। কে জানে କୋଉଠୁ ଉଡ଼େ ଆସି ଘରେ ଏମିତି ଜାଗା ବନାଇ ବସି ପଡ଼ି ହାତଟା ଜମାଇ ଦେଇଛୁ। ତୁ ଏ ଘରେ ଝିଅ ବନେଇ ରହିଛୁ ନା? ଆଚ୍ଛା ଚାକରାନୀ ମହାଶୟ, ତୋର ଯୋଜନାଟା କି?
ମୋର କିଛି ଯୋଜନା ନାହିଁ।
আমি ଜାଣିଛି ତୋର ଉଦ୍ଦେଶ୍ୟଟା কি। ଏ ଘରର ଝିଅ হয়ে আমার ଖାନଦାନ ନାଁରେ, আমার ସମାଜକନ୍ଦ হয়ে ବାହା ହବାକୁ ଚାହୁଁଛୁ ତୁଇ। আর তোর নজরটা କାହା ଉପରେ আছে ସେଇଟା আমি খুব ভালো করে ଜାଣିছি। তো বলে ছোট ଲୋକମାନଙ୍କୁ ନା আমি ভালো করে ଚିନିছি। ତୋ ଭଳି ଝିଅଙ୍କୁ ନା আমি খুব ভালো ଭାବରେ ଜାଣିଛି। ତୋ ଭଳି ଝିଅଙ୍କୁ ଗୋଟେ ଭଲ ଘରର ପୁଅକୁ କେରକମ ଫାସାଇବାକୁ ପଡ଼େ, ସେଇ ବିଦ୍ୟାଟା ତୋତେ ଖୁବ୍ ଭଲ ଭାବେ ଜଣା ଅଛି।
ତମେ ମତେ ମିଛ ବଦନାମ କରୁଛ। ମୋ ମନରେ ସେମିତି କିଛି ବି ନାହିଁ, ତମେ ଜାଣି ରଖ।
ପିଇସୀମା, ଆଈ, ତମେ ଏ ଭଲ କଲନି।
খুব ভালো ହେଲା, আমার রাস্তাটা এখানে সাফ হয়ে গেল।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ତୁମକୁ ଗୋଟେ ଫଟୋ ପଠେଇଛି, ସେଇଟା ହେଉଛି ଟାର୍ଗେଟ। ସେ ଫଟୋ ସାଙ୍ଗରେ କାରର ଡିଟେଲ୍ସ ବି ପଠେଇଛି।
ଆଜ୍ଞା ମ୍ୟାଡ଼ାମ୍, ଦେଖୁଛି। ଆଜ୍ଞା ମ୍ୟାଡ଼ାମ୍, ପାଇଗଲି।
ଖୁବ୍ ହୁସିଆର ହେଇ କାମ କରିବ, ଆଉ କାମ କରିବା ମାତ୍ରେ ସେଠୁ ଖସିଯିବାର ଅଛି। କିଛି ବି ଯେମିତି ଗଡ଼ବଡ଼ ନ ହୁଏ।
ଆପଣ ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି, ତାହେଲେ ତମେ ରେଡି ହେଇକି ରୁହ।
ମ୍ୟାଡ଼ାମ୍, ଅସଲ କଥା ତ କହିଲେନି, କେତେ ମାଲ ମିଳିବ?
ଆଡ଼ଭାନ୍ସ ପଠେଇଛି, ମିଳିଯିବ। ଆଉ ବାକି ପଇସା କାମ ସରିବା ପରେ। ଆଉ ହଁ, ମନେ ରଖ, କାମର ଯଦି ଟିକେ ଏପଟ ସେପଟ ହୁଏ ତାହେଲେ ପଇସା ନୁହଁ, ଶାସ୍ତି ମିଳିବ, ଶାସ୍ତି।
କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ କାମ ହେଇଗଲା ବୋଲି ଆପଣ ଜାଣନ୍ତୁ।
ପିଇସୀମା ବହୁତ କାନ୍ଦିଲେ। ସେ ଆଇନା ବହୁତ ଖରାପ, ପିଇସୀମାଙ୍କୁ ବହୁତ ଖରାପ କଥା କହିଲେ ଆଉ ପିଇସୀମା କାନ୍ଦିଲେ। ମୋ ମାମା ଆସିଲେ ନା ତାଙ୍କୁ ସବୁ କଥା କହିବି। ଆରେ, ଏଇଟା ତ ପିଇସୀମାଙ୍କର ଫୋନ୍। ଭୁଲରେ ସେ ଏଇଠି ଛାଡ଼ି ଦେଇଛନ୍ତି ବୋଧେ। ମୁଁ ଯାଇ ତାଙ୍କୁ ଦେଇ ଆସେ। ଏଇଟା ତ ଜେଜେମାଙ୍କ ରୁମ୍ରୁ ସାଉଣ୍ଡ ଆସୁଛି। ମୁଁ ଯାଇ ଦେଖେ ଜେଜେମାଙ୍କ ରୁମ୍ରେ ଅଛି ନା କ'ଣ।
ବୁଢ଼ୀ ତ ନିଶ୍ଚୟ କିଛି ଗୋଟେ ଲୁଚେଇକି ରଖିଥିବ, ଆଉ ଯାହା ବି ରଖିଥିବ ନା ତାର ବୋହୂ ପବିତ୍ରା ଆଉ ତାର ଝିଅ ସେଇମାନଙ୍କ ପାଇଁ, ଯୋଉଟାକି କାମିଆ ଜାଣିନଥିବ। ନିଶ୍ଚୟ ତ କିଛି ଗୋଟେ ଲୁଚେଇକି ରଖିଥିବ ସେ ବୁଢ଼ୀ।
ଜେଜେମାଙ୍କ ରୁମ୍ରେ ଆଈ କ'ଣ କରୁଛନ୍ତି? ଆଉ ଜେଜେମାଙ୍କୁ ନ ପଚାରି କବାଟ ଭିତରେ କ'ଣ ଖୋଜୁଛନ୍ତି? ସେଇଟା ଠିକ୍ କଥା ନୁହଁ। ମୋତେ ବଡ଼ ମା ଆଉ ପିଇସୀ ମାଙ୍କୁ ଏକଥା ଜଣେଇବାକୁ ପଡ଼ିବ। ହେଲେ ଜୋରେ ଡାକିଲେ ତ ଆଈ ସାବଧାନ ହେଇଯିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଓ, କିଛି ଗୋଟେ ଏଯାଏଁ ମିଳିଲାନି।
କରିବି?
ଉର୍ବି, ଉର୍ବି, ତୁ କି କରୁଛି? ଉର୍ବି, ଉର୍ବି, ଥାକ। ଉର୍ବି, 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 আমি ভিতরে আছি, କବାଟଟା ଖୋଲ। ଉର୍ବି, ଉର୍ବି, ଉର୍ବି ବେଟା, କବାଟଟା ଖୋଲ ତ। ଉର୍ବି ମା, କବାଟ ଖୋଲ।
ମୁଁ ତ ଡୋର ଖୋଲିବିନି ଆଈ। ତମେ ଜେଜେମାଙ୍କୁ ନ ପଚାରି ତାଙ୍କ ରୁମରେ କ'ଣ କରୁଛ? ତାଙ୍କ କବର୍ଡ କାହିଁ ଚେକ୍ କରୁଥିଲ?
ଆରେ ମା ଉର୍ବି, আমি কিচ্ছু କରୁନଥିଲି, ତୁ କବାଟଟା ତ ଖୋଲ ଆଗେ।
ନାଇଁ, ତମେ ଚୋରି କରୁଥିଲ ନା?